ନଭେମ୍ବର ୱାର୍ଲଡ କପ୍ ହକି ବେଳେ କଳିଙ୍ଗ ଷ୍ଟାଡିୟମ ଏବଂ ଆଖପାଖ ଅଞ୍ଚଳ ଉପରେ ନଜର ରଖିବ ଡ୍ରୋନ୍। ଫୋକସରେ ରହିବ ଷ୍ଟାଡିୟମ, ଖେଳାଳି ଏବଂ ଟ୍ରାଫିକ୍। କଣ୍ଟ୍ରୋଲ ରୁମ୍ରୁ ଅପରେଟ୍ କରାଯିବ ଏହି ଡ୍ରୋନ୍କୁ। ବିଶ୍ୱକପ୍ ବେଳେ ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ଯୋଜନା ପ୍ରସ୍ତୁତ କରିଛି ରାଜ୍ୟ ପୋଲିସ।
କଳିଙ୍ଗ ଷ୍ଟାଡିୟମ ଉପରେ ଉଡ଼ିବ ଡ୍ରୋନ୍। ଷ୍ଟାଡିୟମ ସହ ଖେଳାଳି, ଦର୍ଶକଙ୍କ ଉପରେ ରହିବ ନଜର। ହକି ବିଶ୍ୱକପ୍ ବେଳେ ଡ୍ରୋନ୍ ଉଡ଼ାଇବ ପୋଲିସ। ହକି ବିଶ୍ୱକପ୍ ପାଇଁ ପୋଲିସର ମାରାଥନ ବୈଠକ। କଡ଼ା ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ତିଆରି କରିଛି ବ୍ଲୁପ୍ରିଣ୍ଟ। ଖେଳାଳି ଓ ଷ୍ଟାଡିୟମର ସୁରକ୍ଷା ପାଇଁ କଳିଙ୍ଗ ଷ୍ଟାଡିୟମ ଉପରେ ଉଡ଼ିବ ଡ୍ରୋନ୍। ଖେଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଡ୍ରୋନ୍ ଷ୍ଟାଡିୟମର ପ୍ରତ୍ୟେକ ଦୃଶ୍ୟକୁ ଉଠାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ପଠାଇବ। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି ଡ୍ରୋନ୍କୁ ଅପରେଟ୍ କରିବେ। ହାଇ ଡେଫିନେସନ କ୍ୟାମେରା ବ୍ୟବହାର ହେଉଥିବାରୁ ଚିତ୍ର ସ୍ପଷ୍ଟ ଦେଖାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଆମେ ଭାବୁଛୁ ଯେ ଯଦି ଗୋଟେ ହାଇ ଡେଫିନେସନ୍ ଡ୍ରୋନ୍ ମଧ୍ୟ ନେବା ପାଇଁ, ଯାହାଫଳରେ କ୍ରାଉଡ଼ ହଉ ତଥା ଟ୍ରାଫିକ୍ ହଉ ଆଖପାଖରେ ଷ୍ଟାଡ଼ିୟମର, ତାର ମଧ୍ୟ ଉପରେ ଆମେ କଣ୍ଟ୍ରୋଲ ରୁମ୍ରେ ଡାଇରେକ୍ଟ ତାର ଫିଡ୍ ପାଇପାରିବୁ। ଡ୍ରୋନ୍ ଦ୍ୱାରା ଆମେ ଆଉ ଟିକେ ଗୋଟେ ବର୍ଡ଼ସ୍ I view ଯେଉଁ କହନ୍ତି, ପୁରା ଏଣ୍ଟାୟାର ଷ୍ଟାଡ଼ିୟମର ସବୁ ଷ୍ଟାଣ୍ଡ ସହିତ ଯଦି ଆମେ ଚାହୁଁଛୁ ରାସ୍ତାରେ କିପରି ଭାବରେ ଟ୍ରାଫିକ୍ ଅଛି, ଏଗୁଡ଼ିକ ମଧ୍ୟ ଆମକୁ ମିଳିପାରିବ।
କେବଳ ଷ୍ଟାଡିୟମ ଭିତରର ଦୃଶ୍ୟ ନୁହେଁ, ଖେଳ ଶେଷ ହେବା ପରେ ଷ୍ଟାଡିୟମକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତା, ଯେଉଁ ରାସ୍ତାରେ ଖେଳାଳି ଯିବା ଆସିବା କରିବେ, ସେହି ରାସ୍ତାରେ ଟ୍ରାଫିକର ସ୍ଥିତି ବି ଜାଣିହେବ ଡ୍ରୋନ୍ରୁ। ସେପଟେ ସୁରକ୍ଷା ଦୃଷ୍ଟିରୁ ବିଶ୍ୱକପ୍ ଚାଲିଥିବା ବେଳେ ଅନ୍ୟ କୌଣସି ଡ୍ରୋନ୍କୁ ଷ୍ଟାଡିୟମ ପରିସରରେ ଉଡ଼ାଇବାକୁ ଦିଆଯିବ ନାହିଁ। ସେହି ସମୟରେ ଷ୍ଟାଡିୟମ ଉପରେ ଆକାଶ ମାର୍ଗରେ 144 ଧାରା ଲାଗୁ ହେବ।
ଇଣ୍ଡିଆନ୍ ହକି ଟିମ୍ ଏଠି ପ୍ରାକ୍ଟିସ୍ କରିବା ପାଇଁ ଆସିଛନ୍ତି ଏବଂ ସେମାନେ ଯେଉଁ ହୋଟେଲରେ ରହୁଛନ୍ତି ସେଠି ଆମେ ସୁରକ୍ଷା ବ୍ୟବସ୍ଥା କରିଛୁ ଏବଂ ଟିମ୍ ଯେତେବେଳେ ଆସିବ ପ୍ରାକ୍ଟିସ୍ ପାଇଁ ଏବଂ ଫେରିବେ ପ୍ରାକ୍ଟିସ୍ରୁ, ସେତେବେଳେ ମଧ୍ୟ ତାଙ୍କୁ ପୁଲିସ ଏସ୍କର୍ଟ ଦିଆଯିବ। ଆମେ ମଧ୍ୟ କିଛି ଆକ୍ସେସ୍ କଣ୍ଟ୍ରୋଲର ବ୍ୟବସ୍ଥା ରଖିବୁ ଷ୍ଟାଡ଼ିୟମରେ।
ସେପଟେ ଅଭ୍ୟାସ ପାଇଁ ଭୁବନେଶ୍ୱରରେ ପହଞ୍ଚି ସାରିଛି ଭାରତୀୟ ଦଳ। ପ୍ରାୟ ଏକ ମାସ ଧରି ଭୁବନେଶ୍ୱରରେ ରହି ଏମାନେ ଅଭ୍ୟାସ କରିବେ। ତେଣୁ ଖେଳାଳିଙ୍କ ସୁରକ୍ଷା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।